ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗାଜର ହାଲୁଆ ବନେଇବା। ଗାଜର ହାଲୁଆ ସାଧାରଣତଃ ବନେଇବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ଏହି ପ୍ରୋସେସରେ ବନେଇବେ କମ୍ ସମୟରେ ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 1 କେଜି ଭଲ ରେଡ଼୍ କଲର୍ ଗାଜର ନେଇଯାଇଛି। ତାକୁ ଭଲ ଭାବରେ ଧୋଇକିରି ନେଇଯାଇଛି। ତାର ଏମିତି ଦୁଇ ସାଇଡ଼୍ ଏବେ କାଟିଦେବା। କାଟିକିରି ଗୋଟେ ପିଲର ଆଣିକିରି ତାର ଚୋପା ଭଲ ଭାବରେ ଛଡ଼େଇ ଦେବା। ପିଲରରେ ତା ଚୋପା ଛଡ଼େଇବା ଟିକେ ସହଜ। ପିଲର ନଥିଲେ ଛୁରୀ ବା ପନିକି ଦ୍ୱାରା ତାର ଚୋପା ଛଡ଼େଇ ପାରିବେ। ଏଠି ମୁଁ ଗାଜରର ଚୋପା ଛଡ଼େଇ ସାରିଲାଣି। ଏବେ ଗୋଟେ ଥାଳି ନେଇଯିବା ଏବଂ ଗୋଟେ ଗ୍ରେଟର ନେଇଯିବା। ଏ ଗ୍ରେଟରର ଯେଉଁ ବଡ଼ ହୋଲ୍, ସେଇଥିରେ ଆମେ ତାକୁ କରିବା। ଏଥିରେ କରିବା ଦ୍ୱାରା ଟିକେ ଦାନା ଦାନା ଦେଖାଯାଏ ଏବଂ ଭଲ ଦେଖାଯାଏ। ଗୋଟେ ଗାଜର ମୁଁ ଏଠି କରିସାରିଲାଣି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସରେ ସବୁଯାକ ଗାଜରର ଚୋପା ଛଡ଼େଇକି ତାକୁ ଆମେ କଦୁକସ କରିଦେବା। ଏଠି ସବୁଯାକ ଗାଜର ମୁଁ କାଟି ସାରିଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ରେସର ବସେଇବା। ପ୍ରେସର ଟିକେ ଗରମ ହେଲେ ସେଥିରେ ଘିଅ 2-3 ଚାମଚ ଦେବା। ଗାଜର ହାଲୁଆ ଘିଅରେ କଲେ ତାର ବାସ୍ନା ବହୁତ ବଢ଼ିଆ ଆସେ। ଘିଅ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗାଜର ଯେଉଁ କୋରିକି ରଖିଥିଲେ ସେଇଟା ଦେଇଦେବା। ଗାଜରକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘିଅରେ ଭଲ ଭାବରେ ଭାଜିବା। ଗାଜର ଦେହରେ ଯେମିତି ଘିଅ ଭଲ ଭାବରେ ମିଶିଯାଏ। ଏବେ ଆମେ ସେଥିରେ ଟିକେ ଲୁଣ ଦେଇଦେବା। ମିଠାରେ ଟିକେ ଲୁଣ ଦେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ ଏବଂ ଆମ ଗାଜର ଭଲ ଭାବରେ ସିଝିଯିବ। ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଗାଜର ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କଭର୍ କରିକି ତାକୁ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା। ଗାଜରରେ ମୁଁ ପାଣି ଦିଏନି କି କ୍ଷୀର ଦିଏନି, ତାକୁ ସେମିତି ଘିଅରେ ଭାଜିକିରି ତାକୁ ଗୋଟେ ସିଟି ମାରିବାକୁ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏଠି ମୋର ଗୋଟେ ସିଟି ମାରିଗଲାଣି। ଏବେ ଦେଖିବା ଆମର ଗାଜର କେମିତି ହେଇଛି। ଗାଜରରେ ଆମେ ପାଣି କି କ୍ଷୀର କିଛି ଦେଇନଥିଲେ, ତାକୁ ଘିଅରେ ଭାଜିଥିଲେ। ଗାଜରରେ ଯେଉଁ ମଏଶ୍ଚର ଅଛି ସେଇଥିରେ ଗାଜର ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଏବଂ ବହୁତ ବଢ଼ିଆ ବାସ୍ନା ଆସୁଛି। ତାକୁ ଟିକେ ମିକ୍ସ କରିକିରି ସେଥିରେ କ୍ଷୀର ଦେଇଦେବା। କ୍ଷୀର ଏଠି ମୁଁ 500 ନେଇଛି, ସିଝା କ୍ଷୀର, ଏବଂ ସେଥିରେ ମିଲ୍କ ମେଡ଼୍ ମୁଁ ଦେବି। ଯଦି ମିଲ୍କ ମେଡ଼୍ ନଥିବ, ଗାଜର 1 କେଜି ହେଲେ କ୍ଷୀର 1 କେଜି ନେବେ। ନେଇକି ତାକୁ ଟିକେ ଗୋଳେଇ ଦେବା। ଏ ଫୁଟିବା ଭିତରେ ଆମେ ଡ୍ରାଏ ଫ୍ରୁଟ୍ସ କିଛି ଭାଜିଦେବା। ଏପଟେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଲା ଭିତରେ ଘିଅ 1 ଚାମଚ ଦେଇ ଦେଇଛି। କାଜୁ ଗୋଟେ ମୁଠା ଦେଇକିରି ତାକୁ ଭାଜିଦେବା। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା।
କାଜୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଗିନାକୁ ବାହାର କରିଦେବା। ଏବେ ଆମେ ସେଇ ଘିଅରେ ଖିସମିସ ଭାଜିଦେବା। ଖିସମିସ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଗିନାକୁ ବାହାର କରିବା। ଏବେ ଆମେ ଆଲମଣ୍ଡ ଦେଇଦେବା। ଆଲମଣ୍ଡକୁ ଦେଇକି ଜଷ୍ଟ ଟିକେ ଭାଜିଦେବା। ଆଲମଣ୍ଡକୁ ନ ଭାଜିକିରି ସେମିତି ବି ଗାଜର ହାଲୁଆରେ ପକାଇଦେଲେ ବହୁତ ଭଲ ଲାଗିବ। ଏବେ ତାକୁ ଗିନାକୁ ବାହାର କରିଦେବା। ପ୍ୟାନ୍ରେ ଯେଉଁ ଘିଅ ଅଛି ଆମର ଦେଖନ୍ତୁ, ତାକୁ ଆମେ ଗାଜର ହାଲୁଆରେ ପକାଇଦେବା। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। କାଜୁ, ଖିସମିସ ଏବଂ ଆଲମଣ୍ଡ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିକରି ତାକୁ ଭଲ ଭାବରେ କ୍ଷୀର ଏବଂ ଗାଜର ଆମର ମିଶିବା ପାଇଁ ତାକୁ ଛାଡ଼ିଦେବା। କ୍ଷୀର ପୁରା ମରିକିରି ପୁରା ଯେମିତି ଶୁଖିଲା ହେଇଯାଏ। ମଝିରେ ମଝିରେ ଖୋଲିକରି ତାକୁ ଟିକେ ନାକୁ ଗୋଳଉଥିବା, ନହେଲେ ତଳେ ଲାଗିଯିବ। ଲୋ ଫ୍ଲେମ୍ରେ ଗାଜର ହାଲୁଆକୁ ବନେଇବେ, ସେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କ୍ଷୀର ଆମର ଆଉ ଜମା ନାହିଁ, ପୁରା ବହୁତ ମରିଗଲାଣି ଏବଂ ଗାଜର ହାଲୁଆର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ମୁଁ ଏଠି 3 ଚାମଚ ଚିନି ଦେଇଛି। ଏବଂ ମିଲ୍କ ମେଡ଼୍ 3 ଚାମଚ ଦେଇଛି। ମିଲ୍କ ମେଡ଼୍ ଯଦି ନଥିବ, ଚିନିର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ମିଲ୍କ ମେଡ଼୍ ଦେବା ଦ୍ୱାରା ତା'ର ଟେଷ୍ଟ ଟିକେ ଭଲ ଆସେ। ଗୁଜୁରାତି 3-4ଟାକୁ ଛେଚିକିରି ଦେଇ ଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ଚିନି ଆମେ ଦେଇଛେ, ଚିନିଟା ଟିକେ ନାକୁ ଯେମିତି ମିଶିଯାଏ ଗାଜର ସାଙ୍ଗରେ। ଗାଜର ହାଲୁଆ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆମେ ଯେଉଁ ପଛରେ ଚିନି ଦେଲେ, ତା ଦ୍ୱାରା ତାର କଲର୍ ଆହୁରି ବଢ଼ିଆ ଆସୁଛି।
ଗାଜର ହାଲୁଆ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଗୋଟେ ସର୍ଭିଂ ପ୍ଲେଟ୍ରେ ଆଣିକିରି ଆମେ ସର୍ଭ କରିବା। ଦେଖନ୍ତୁ, ଆମ ଗାଜର ହାଲୁଆ କିପରି ହେଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଏହା ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଥିରେ ଟିକେ ଆଲମଣ୍ଡ ଏବଂ କାଜୁକୁ ଦେଇକରି ସଜେଇ ଦେବା। ଏହି ପ୍ରୋସେସରେ ଥରେ ଘରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକରି ଜଣାଇବେ। ରହୁଛି, ନମସ୍କାର।